ହ୍ୟାଲୋ ଫ୍ରେଣ୍ଡସ୍, ଯାହାକି ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁସ୍ୱାଦିଷ୍ଟ ରେସିପି ନେଇ ଆସିଛି, ଯାହାକି ପୋଟଳ ରସା। ଘରେ ଥିବା ମସଲାରେ ମୁଁ ଆପଣମାନଙ୍କ ପାଇଁ ଆଜି ସୁସ୍ୱାଦିଷ୍ଟ ପୋଟଳ ରସାଟି ବନେଇବି, ଯାହାକି ପୁରା ଭୋଜି ଷ୍ଟାଇଲରେ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ଟିଏ ଆଉ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର ବନ୍ଧୁମାନେ, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୋଟଳ ରସା ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ପୋଟଳକୁ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ପୋଟଳର ଦୁଇ ମୁଣ୍ଡିକୁ କାଟି ନେବା। ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ କାଟୁଛି, ଆପଣମାନେ ସେମିତି ଏଇ ପୋଟଳର ମୁଣ୍ଡି ଗୁଡ଼ିକୁ କାଟି ନେବେ। ତାପରେ ଆମେ ପୋଟଳ ଉପରେ ଥିବା ଗ୍ରୀନ୍ ଅଂଶକୁ ଗୋଟିଏ ଛୁରୀ ସାହାଯ୍ୟରେ ଚାଞ୍ଚି ନେବା। ଦେଖନ୍ତୁ, ମୁଁ ଯେମିତି ଚାଞ୍ଚୁଛି, ଆପଣମାନେ ସେମିତି ଚାଞ୍ଚି ନେବେ। ଆମେ ପୋଟଳର ଚୋପା ଚାଞ୍ଚି ସାରିଲା ପରେ ଆମେ ପୋଟଳକୁ ଧୋଇ ନେବା। କାଟିଲା ପରେ ପୋଟଳକୁ ଧୋଇବେ ନାହିଁ ଆଉ ଆପଣମାନେ। ଏବେ ଆମେ କ'ଣ କରିବା ନା, ପୋଟଳର ଗୋଟେ ଲେୟାର ଛାଡ଼ି ଗୋଟେ ଲେୟାର ଚାଞ୍ଚି ନେବା। ଦେଖନ୍ତୁ, ମୁଁ ଯେମିତି ଚାଞ୍ଚିଛି, ଗୋଟେ ଲେୟାର ଛାଡ଼ି ଗୋଟେ ଲେୟାର, ଆପଣ ସେମିତି ଚାଞ୍ଚି ନେବେ, ଯାହାଦ୍ୱାରା ପୋଟଳଟି ଆମର ଭାଜିଲେ ଭଲ ଭାଜି ହୋଇଯିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଆପଣମାନେ ନ ଚାଞ୍ଚି ମଧ୍ୟ ସେମିତି କରିପାରିବେ। ଦେଖନ୍ତୁ, ମୁଁ ଏବେ ସବୁ ପୋଟଳ ଗୁଡ଼ିକୁ ଚାଞ୍ଚି ନେଇଛି। ଏବେ ତାକୁ ଆମେ କାଟି ନେବା। ପୋଟଳକୁ ଏହିପରି ବଡ଼ ବଡ଼ କରି ତେରଛା କରି କାଟି ନେବେ, ଯାହାକି ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଏବେ ସବୁ ପୋଟଳ ଗୁଡ଼ିକୁ କାଟି ନେଇଛି। ଏବେ ଆମେ କ'ଣ କରିବା ନା, ପୋଟଳକୁ ଗୋଟିଏ ପାତ୍ରରେ ଦେଇ ଏବେ ସେଥିରେ ଲୁଣ ଆଉ ହଳଦୀ ଦେଇ ଭଲ ଭାବରେ ଗୋଳାଇ ନେବା। ଭଲ ଭାବେ ଗୋଳେଇ ନେବେ, ଯେମିତି ଲୁଣ ହଳଦୀ ପୋଟଳ ସହ ଭଲ ଭାବରେ ମିଶିଯିବ। ଏହିଭଳି ଗୋଳେଇ ନେଇ କିଛି ସମୟ ରଖିନେବେ। ତା ସାଙ୍ଗରେ ମୁଁ ଦୁଇଟି ଆଳୁକୁ କାଟି ନେଇଛି। ଏହିପରି ବଡ଼ ବଡ଼ କରି କାଟି ନେବେ। ଏବେ ଆମେ ଲୁଣ ଆଉ ହଳଦୀ ଦେଇ ଟିକେ ଗୋଳାଇ ନେବା। ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଇଛି। ଏବେ ଚାଲ ତାକୁ ଟିକେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଗୋଟିଏ କଡ଼େଇ ନେଇଛି। ସେଥିରେ 3ରୁ 4 ଚାମଚ ସୋରିଷ ତେଲକୁ ମୁଁ ନେଇଛି। ତେଲ ଗରମ ହୋଇଗଲା ପରେ ଆମେ ପ୍ରଥମେ ଆଳୁକୁ ଭାଜି ନେବା। ପ୍ରଥମେ ଆମେ ପୋଟଳକୁ ଭାଜିଲେ ତେଲ ସବୁ ଟାଣି ନେବ, ସେଥିପାଇଁ ଆମେ ଆଳୁକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଆଳୁ ଏହିପରି ଟିକେ ଗୋଲ୍ଡେନ୍ କଲର୍ ହୋଇଗଲା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଆମେ ଆଳୁକୁ ବାହାର କରିନେବା। ସେହି ତେଲରେ ଆମେ ପୋଟଳକୁ ଭାଜି ନେବା। ପୋଟଳକୁ ମଧ୍ୟ ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ, ଯେମିତି ପୋଟଳର ପାଣି ଅଂଶଟି ମରିଯିବ। ଦେଖନ୍ତୁ, ପୋଟଳ ଏବେ ଆମର ଭାଜି ହୋଇଗଲାଣି। ତାକୁ ମଧ୍ୟ ଏବେ ବାହାର କରିନେବା। ଏବେ ଚାଲନ୍ତୁ ଆମେ ତରକାରୀଟି ବନାଇବା। ସେଥିପାଇଁ ମୁଁ ଗୋଟିଏ କଡ଼େଇରେ 2 ଚାମଚ ସୋରିଷ ତେଲକୁ ନେଇଛି। ତେଲ ଆମର ଟିକେ ଗରମ ହୋଇଗଲା ପରେ ମୁଁ ଅଧ ଚାମଚ ଚିନିକୁ ନେଇଛି। ତେଲ ସହ ଚିନିକୁ ଭଲ ଭାବରେ ଗୋଳାଇ ନେବା, ଯେମିତି ଚିନିଟି ଆମର ମେଲ୍ଟ ହୋଇଯିବ। ଚିନି ଆମର ମେଲ୍ଟ ହୋଇଗଲା ପରେ ଆମେ ସେଥିରେ ଗୋଟା ଗରମ ମସଲାକୁ ଦେଇଦେବା। ଗରମ ମସଲା ଆମର ଫୁଟିଗଲା ପରେ ମୁଁ ଦୁଇଟି ପିଆଜକୁ କୋରି ରଖିଥିଲି, ସେଥିରେ ଆମେ ଦେଇଦେବା। ପିଆଜକୁ ଏବେ ଆମେ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭାଜି ହେବା ଭିତରେ ମୁଁ ଏଠି ଖଣ୍ଡେ ଅଦା, 7ରୁ 8 କୋଳ ରସୁଣକୁ ନେଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପିଆଜଟି ଆମର ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା।
ପିଆଜ ସହ ଅଦା ରସୁଣକୁ ଭଲ ଭାବରେ ଭାଜି ନେବା, ଯେମିତିକି ଅଦା ରସୁଣ କଞ୍ଚା ଗନ୍ଧ ଚାଲିଗଲା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଆମର ଅଦା ରସୁଣ ମସଲାଟି ଭାଜି ହୋଇଗଲାଣି। ଏବେ ଆମେ ଗୋଟିଏ ମସଲାକୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟିଏ ଗିନାରେ ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ, ଟିକିଏ ହଳଦୀ ଗୁଣ୍ଡ, ଅଧ ଚାମଚ ଗରମ ମସଲା ଆଉ ଅଧ ଚାମଚ ଚିକେନ ମସଲାକୁ ନେଇଛି। ତା ସାଙ୍ଗରେ କିଛି କସ୍ତୁରୀ ମେଥିକୁ ଦେଇଦେବା ଭଲ ଫ୍ଲେଭର ପାଇଁ। ଏବେ ସେଥିରେ ଆମେ ପାଣି ଦେଇ ଭଲ ଭାବରେ ଗୋଳେଇ ଗୋଟିଏ ପେଷ୍ଟ ତିଆରି କରିଦେବା। ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏବେ ଆମର ଅଦା ରସୁଣଟି ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ଏହି ମସଲାକୁ ଦେଇଦେବା। ଏହି ମସଲାକୁ ଦେଇ ଭଲ ଭାବରେ କଷି ନେବା। ମସଲାରୁ ଟିକେ ତେଲ ବାହାରିଗଲା ପରେ ମୁଁ ଗୋଟିଏ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏବେ ତାକୁ ଦେଇଦେବା ଆଉ ମସଲା ସହ ଭଲ ଭାବରେ କଷି ନେବା। ଟମାଟୋଟି ଆମର ସିଝିବା ପାଇଁ ଆମେ 30 ସେକେଣ୍ଡ ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିନେବା ମସଲାଟି ଆମର ପ୍ରସ୍ତୁତ ହେଲା କି ନାହିଁ। ଦେଖନ୍ତୁ, ମସଲାଟି ଆମର ଡ୍ରାଏ ହୋଇଗଲାଣି, ତେଲ ମଧ୍ୟ ବାହାରିଗଲାଣି। ଆଉ ଟିକେ ଭଲ ଭାବରେ କଷି ନେବା। ଏବେ ସେଥିରେ ଆମେ ଭାଜି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ଆଳୁ ପୋଟଳକୁ ଦେଇ ଭଲ ଭାବରେ କଷି ନେବା ମସଲା ସହ, ଯେମିତି ଆମର ଆଳୁ ପୋଟଳ ସହ ଭଲ ମସଲା ଭଲ ଭାବରେ ମିଶିଯିବ। ଏଠି ମୁଁ 7ରୁ 8ଟା କାଜୁକୁ ନେଇଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେବା। ଦେଖନ୍ତୁ, ଏବେ ମୁଁ କାଜୁକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏବେ ତାକୁ ଦେଇଦେବା। ଆଉ ପୋଟଳ ସହ ଭଲ ଭାବରେ ମିଶାଇ ନେବା। ଆଉ ଘୋଡ଼ଣୀ ଦେଇ 30 ସେକେଣ୍ଡ ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମ ତରକାରୀଟି ଦେଖିନେବା। ଦେଖନ୍ତୁ, ଆମର ପୋଟଳଟି କଷି ହୋଇଗଲାଣି। ଦେଖନ୍ତୁ, ମୁଁ ଏଠି 10ରୁ 12 ଖଣ୍ଡ ନଡ଼ିଆକୁ ନେଇଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବା। ଏହିଭଳି ଟିକେ ପାଣି ଦେଇ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ତାକୁ ଆମେ ଗୋଟିଏ ଚାହା ଛଣା ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ଏଇଭଳି ନଡ଼ିଆରୁ କ୍ଷୀର ବାହାର କରିନେବା। ଏବେ ଆମେ ପୋଟଳରେ ସେହି ନଡ଼ିଆ କ୍ଷୀରକୁ ଦେଇଦେବା ଆଉ ଆବଶ୍ୟକ ଅନୁସାରେ ଆଉ ଟିକେ ପାଣିକୁ ଦେଇଦେବା। ଏବେ ପୋଟଳ ସହ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ 5ରୁ 7 ମିନିଟ୍ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିନେବା ପୋଟଳ ରସାଟି ପ୍ରସ୍ତୁତ ହୋଇଗଲା କି ନାହିଁ। ଦେଖନ୍ତୁ, ପୋଟଳ ରସାଟି ଆମର ଡ୍ରାଏ ହୋଇଗଲାଣି, ପାଣି ମଧ୍ୟ ମରିଗଲାଣି। ଏବେ ତାକୁ ଆମେ ଆଉ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମ ପୋଟଳଟି ଡ୍ରାଏ ଡ୍ରାଏ ହୋଇଗଲାଣି, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗ୍ୟାସକୁ ଏବେ ଆମେ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଟେଷ୍ଟି ଟେଷ୍ଟି ପୋଟଳ ରସା ଘରେ ଆପଣମାନେ ବନେଇ ଖାଇପାରିବେ, ପୁରା ଭୋଜି ପରିକା ଲାଗିବ। ଆମେ ଅଧିକ ମସଲା କିଛି ବ୍ୟବହାର କରିନାହାନ୍ତି, ଘରେ ଥିବା ମସଲାରେ ଆମେ ବନାଇ ନେଲେ। ଏହିପରି ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ସତ କହୁଛି ବହୁତ ଟେଷ୍ଟ ହୋଇଥିଲା। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ଟିଏ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ତାହେଲେ ଆଜି ପାଇଁ ସେତିକି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ତାହେଲେ ରହୁଛି, ବାଏ, ଜୟ ଜଗନ୍ନାଥ।